ଦେଖ ତିତଲୀ, ତୁ ଆଉ ତୋ ମା ମୋ ଅର୍ଜୁନ ସହିତ ଯାହା କରିଛ, ଯଦି ତୋ ମନରେ ଟିକେ ବି ପଶ୍ଚାତାପ ଅଛି, ତାହେଲେ ମୋ ଅର୍ଜୁନକୁ ଏଇ ଜୋର ଜବରଦସ୍ତି ବାହାଘରରୁ ମୁକ୍ତି ଦେ।
ଏ କେମିତିକା ପରିସ୍ଥିତି ଆସି ମୋ ସାମ୍ନାରେ ପହଞ୍ଚିଗଲା ମା। ମୁଁ କଲେକ୍ଟର ବାବୁ ଆଉ ନନ୍ଦିତା ଦିଦିଙ୍କୁ ଏକାଠି କରିବା ପାଇଁ ଏ ସମ୍ପର୍କରୁ ଦୂରେଇ ଯିବାକୁ ଚାହୁଁଥିଲି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଆଉ କାହାକୁ ବାହା ହେଇଯିବି। ନାଇଁ ମା, ମୁଁ ଆଉ କାହାକୁ ବାହା ହେଇପାରିବିନି। କଲେକ୍ଟର ବାବୁ ମୋତେ ତାଙ୍କ ସ୍ତ୍ରୀର ମାନ୍ୟତା ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ମୁଁ ତୋ କଥା ରଖିବି ମା। ମୁଁ ସାରା ଜୀବନ ଏ ସମ୍ପର୍କକୁ ସମ୍ଭାଳିକି ରଖିବି ଆଉ କଲେକ୍ଟର ବାବୁଙ୍କ ସ୍ତ୍ରୀ ହେଇ ରହିବି, କିନ୍ତୁ ଆଉ କାହା ନାଁର ସିନ୍ଦୁର ମୋ ମଥାରେ ପିନ୍ଧି ପାରିବିନି ମା, ପିନ୍ଧି ପାରିବି।
ତିତଲୀ।
ତିତଲୀ, ନେ। ଏ କିଛି ଦିନ ପାଇଁ କୁନା ଆମ ଘରେ ରହିବେ, ଆଉ ମୁଁ ଚାହୁଁଛି ତୁ ତାଙ୍କ ସାମ୍ନାକୁ ଗଲା ପୂର୍ବରୁ ଟିକେ ସଜବାଜ ହେଇକି ଯା, କାରଣ ଆଗକୁ ତୋର ବାହାଘର ହେବାକୁ ଯାଉଛି ନା ତାଙ୍କ ସହିତ। ଏବେଠୁ ସ୍ୱାମୀକି ଖୁସି ରଖିବା ପାଇଁ ଚେଷ୍ଟା କର।
ମା, ମୋର ଆପଣଙ୍କ ସହିତ ଟିକେ କଥା ହେବାର ଅଛି।
ଦେଖ ତିତଲୀ, ମୁଁ ତୋତେ ଆଗରୁ କହିସାରିଛି, ଏ ବାହାଘରକୁ ନା କରିବା ବିଷୟରେ ତୁ ଚିନ୍ତା ବି କରିବୁନି। ଅର୍ଜୁନକୁ ଚିନ୍ତା କରିବା ପାଇଁ ମୁଁ ଅପସନ୍ ଦେଇଛି, ତତେ ନୁହଁ। କୁନା ବହୁତ ଭଲ ପିଲା, ତୋ ସହିତ ତାଙ୍କର ଯୋଡ଼ି ବହୁତ ଭଲ ଲାଗିବ, ଆଉ କୁନା ତୋର ସବୁ ଇଚ୍ଛା ପୂରଣ କରିବେ, ତୋ ମନ ବୁଝିବେ, ଆଉ ତୋ ସମସ୍କନ୍ଦର ସିଏ। ଦେଖ ତିତଲୀ, ତୁ ଆଉ ତୋ ମା ମୋ ଅର୍ଜୁନ ସହିତ ଯାହା କରିଛ, ଯଦି ତୋ ମନରେ ଟିକେ ବି ପଶ୍ଚାତାପ ଅଛି, ତାହେଲେ ମୋ ଅର୍ଜୁନକୁ ଏଇ ଜୋର ଜବରଦସ୍ତି ବାହାଘରରୁ ମୁକ୍ତି ଦେ। ଆଉ ଚୁପଚାପ କୁନାକୁ ବାହା ହେଇଯିବା ପାଇଁ ରାଜି ହେଇଯା, ନହେଲେ ତୋ ଔକାତ ଦେଖାଇବା ପାଇଁ ମୁଁ କେତେ ତଳକୁ ଖସିଯିବି ସେଇଟା ତୁ ଅନୁମାନ ବି କରିପାରିବୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।